ବୁଧବାର କଂଗ୍ରେସର ଯୁବନେତା ତଥା ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ସରୋଜ ଲେଙ୍କାଙ୍କ ଜନ୍ମଦିନରେ ବାଲେଶ୍ୱର ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟ ଓ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସହଯୋଗରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ସରୋଜ ଲେଙ୍କାଙ୍କ ବାପା ପଦ୍ମଲୋଚନ ଲେଙ୍କା ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମୟରେ ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଶ୍ରୀକାନ୍ତ ବଗଡ଼ାଇ, ଉପସଭାପତି ଲୋକନାଥ ରାଉଳ, ସମ୍ପାଦକ ଚନ୍ଦ୍ରଶେଖର ଦେ, ଯୁଗ୍ମ ସମ୍ପାଦକ ବିଦ୍ୟାଧର ମହାନ୍ତି ଏବଂ ଶେଖ ଅବଦୁଲ ବୁରାନ, କୋଷାଧ୍ୟକ୍ଷ ସୂର୍ଯ୍ୟସୁନ୍ଦର ସେନ, ସହ ସମ୍ପାଦକ ମୋନାଲିସା ସାମଲ। ଏହି ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଓ ବିଭିନ୍ନ ବୃଦ୍ଧାଶ୍ରମ, ଦୃଷ୍ଟିହୀନ ଆଶ୍ରମରେ ଖାଦ୍ୟ ଓ ଚାନ୍ଦିପୁର ଓ ବାଲେଶ୍ୱର ଷ୍ଟେସନରେ ଥିବା ଗରିବ ଅନାଥମାନଙ୍କୁ ବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଥିଲା।
ମୁଁ ବିଦ୍ୟାଧର ମହାନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଆମ ସଂଗଠନର ପ୍ରତିଷ୍ଠାତା, ଯିଏକି ଆମ ସଂଗଠନ ତିଆରି କରିବାର ଉଦ୍ୟୋକ୍ତା ସରୋଜ କୁମାର ଲେଙ୍କା, ଯାହାକୁ ଆମେ ସମସ୍ତେ ପପୁ ଭାଇ ବୋଲି ଡାକେ, ତାଙ୍କ ଜନ୍ମଦିନ, ପ୍ରଭୁ ଯୀଶୁଙ୍କର ମଧ୍ୟ ଜନ୍ମଦିନ, ଯାହା ତାଙ୍କୁ ପ୍ରଭୁ ଯୀଶୁଙ୍କର ଜନ୍ମଦିନରେ ସେ ଜନ୍ମ ହୋଇଛନ୍ତି। ଆଉ ସେ ସବୁବେଳେ ଲୋକଙ୍କ ସେବା କରନ୍ତି। ସିଏ ଏଇ ସଂଗଠନ ଏଇଥିପାଇଁ ତିଆରି କରିଛନ୍ତି ଲୋକଙ୍କ ସେବା ଉଦ୍ଦେଶ୍ୟରେ। ତାଙ୍କ ଜନ୍ମଦିନକୁ ଆମେ ସାକାର କରିବା ପାଇଁ, ତାଙ୍କ ଜନ୍ମଦିନକୁ ଉଜ୍ଜଳମୟ ତାଙ୍କର ଭବିଷ୍ୟତ କାମନା କରି ଆମ ସଂଗଠନ ତରଫରୁ ଆଜି ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ମୁଁ ପ୍ରଥମେ ଆମ ସଂଗଠନ ତରଫରୁ ରକ୍ତ ଦେଲି। ଏମିତି ଆଜି ଆମେ 200ରୁ ଉର୍ଦ୍ଧ୍ୱ ରକ୍ତ କରିବୁ ବୋଲି ସ୍ଥିର କରିଛୁ। ଆଉ ଲୋକଙ୍କୁ ମଧ୍ୟ କୋଅର୍ଡିନେଟ୍ କରିଛୁ, 200 ଲୋକ ଆସିବେ। ଆଉ ସେ ରକ୍ତ ଦ୍ୱାରା ଯେମିତି ସମସ୍ତଙ୍କର କୌଣସି ଲୋକର ଅସୁବିଧା ନ ହଉ। ଯଦି କୌଣସି ଜଣେ ଲୋକ ଆମ ରକ୍ତଦାନ ଶିବିର ଯୋଗୁଁ ଜଣେ ଲୋକ ଯଦି ବଞ୍ଚିଯାଏ, ତାହେଲେ ନିଶ୍ଚିତ ଆମ ରକ୍ତଦାନ ଶିବିର ସାକାର ହେଲା ବୋଲି ଆମେ ମଣିବୁ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପପୁ ଭାଇଙ୍କର ଜୀବନ ସୁଖମୟ ହଉ, ନିରୋଗ ହଉ, ସେ ଦୀର୍ଘାୟୁ ହୁଅନ୍ତୁ।
ଯେଉଁମାନେ ରକ୍ତ ଦାନ କରୁନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ରକ୍ତଦାନ କରିବା ନ କରିବା ଗୋଟେ ହେଉଛି ମାନସିକତା ରୋଗ, ଆଉ କିଛି ନୁହେଁ। ରକ୍ତଦାନ କଲେ ୱିଦିନ୍ 7 ଡେଜ୍ ସେ ରକ୍ତ ରିକଭରି ହେଇଯିବ, ଲୋକଙ୍କୁ ନର୍ମାଲ ଲାଗିବ। କିନ୍ତୁ ଲୋକ ଭାବୁଛନ୍ତି ମୁଁ ଦୁର୍ବଳ ଅଛି, ସେ ଡକ୍ଟର ଜାଣିଛନ୍ତି ଯେ କି 40 କି 50 କେଜି ଓଜନ ହେଲେ ସେମାନେ ରକ୍ତ ଦେଇପାରିବେ। ତେଣୁ ସମସ୍ତେ ଆସି କନସଲ୍ଟ କରିବା କଥା। ରକ୍ତ ଦେଲେ ବହୁତ ଉପକାର, ଆପଣ ବହୁତ ରୋଗ।
ବିଶାଳ ରକ୍ତଦାନ ଶିବିରଟି ଆମେ ଆୟୋଜନ କରିଛୁ। ଆଜି ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନ ବୋଲି ଗୋଟେ ସଂଗଠନ ଆମେ ବିଗତ 2-3 ବର୍ଷ ହେଲା କଲୁଣି। ପ୍ରତିବର୍ଷ, ଗତ ବର୍ଷ ବି ଆମେ ଏଇ ରକ୍ତଦାନ ଶିବିର ହସ୍ପିଟାଲରେ କରିଥିଲୁ। ଏ ବର୍ଷ ଯେହେତୁ କଂଗ୍ରେସ ଦଳରେ ପ୍ରଥମ କରି ଆମର ଯେଉଁ କମିଟିର ଚେୟାରମ୍ୟାନ୍ ସରୋଜ କୁମାର ଲେଙ୍କା ପପୁ ଭାଇ ଇଲେକ୍ସନ ଲଢ଼ିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ବହୁ ବିପୁଳ ଜନମତ ତାଙ୍କୁ ମିଳିଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏ ବର୍ଷ କଂଗ୍ରେସ ଅଫିସରେ କରିଛୁ। ଆଉ ସମସ୍ତେ ଆମ ସାଇ ପରିବାର ତରଫରୁ ଆମେ କାମନା କରୁଛୁ, ପପୁ ଭାଇ ଆଗକୁ କଂଗ୍ରେସକୁ ନେଇକି ଯାଆନ୍ତୁ, କଂଗ୍ରେସ ଆଉ ଆଗକୁ ବଢ଼ୁ ଏବଂ ଆଗାମୀ ଦିନରେ ସେ ଲୋକମାନଙ୍କର ସେବା କରିଚାଲନ୍ତୁ, ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ। ଏଇ ହିଁ ପ୍ରଭୁ ସାଇ ବାବାଙ୍କ ପାଖରେ ଆମର ପ୍ରାର୍ଥନା।
ପପୁ ଭାଇର ବି ଆଜି ଜନ୍ମଦିନ, ଆପଣ ଖାଲି
ସେଥିପାଇଁ ତାଙ୍କରି ଜନ୍ମଦିନ, ସେ ହିଁ ଯୀଶୁଖ୍ରୀଷ୍ଟ ଆଜି, ସେ ହିଁ ତାଙ୍କରି ଜନ୍ମଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ ହେଇଥିଲା।
ରକ୍ତଦାନ ଶିବିର ଆଜି ଆମ କଂଗ୍ରେସ ଦଳ ତରଫରୁ କଂଗ୍ରେସ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମୋର ପୁଅ ପପୁ ଲେଙ୍କା, ଯାହାକୁ ସରୋଜ ଲେଙ୍କା ତାର ଭଲ ନାମ, ସେହି ତାକୁ ମୁଁ ଉପଦେଶ ଦେଇଥିଲି, ତାକୁ ଦିଗ୍ଦର୍ଶନ ଦେଇଥିଲି। ଆମେ ଜାକଜମକ ସହକାରେ ଘରେ ବା କୌଣସି କଲ୍ୟାଣ ମଣ୍ଡପରେ ଆଜିର ଏଇ ଜନ୍ମଦିନ ପାଳନ କରିବା ନାହିଁ। ପ୍ରତିବର୍ଷ ଆମେ ପାଳନ କରୁଛୁ। କଂଗ୍ରେସର ଶୃଙ୍ଖଳିତ ଦଳ କର୍ମୀ ହିସାବରେ ଆମେ ରକ୍ତଦାନ ଶିବିର କରିବା ଏବଂ ସେ ଅନୁସାରେ ସେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏବଂ ସାରା ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ଯେହେତୁ ସେ ନେତୃତ୍ୱ ନେଉଛି, ତେଣୁ ସଦର ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ ଡକାଯାଇଛି। ସମସ୍ତେ ଆସିକି, ଯୁବକମାନେ ଆସିକି ରକ୍ତଦାନ ଦେବେ। ରକ୍ତଦାନ ମହତଦାନ, ଆପଣମାନେ ଜାଣିଛନ୍ତି। ଖାଲି ଆଜି ରକ୍ତଦାନ ଶିବିର ନୁହେଁ, ବୃଦ୍ଧାଶ୍ରମରେ ମଧ୍ୟ ବସ୍ତ୍ର ଦିଆଯାଉଛି, ଶୀତ କାକରରୁ ରକ୍ଷା ପାଇବା ପାଇଁ ଗରିବ ଲୋକମାନଙ୍କୁ ଦିଆଯାଉଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ହସ୍ପିଟାଲ ମଧ୍ୟ ଫଳ ବଣ୍ଟନ କରାଯାଇଛି। ରକ୍ତଦାନ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଛି। ଉଦ୍ଦେଶ୍ୟ ହେଉଛି, ଆମେ ହେଉଛୁ ଜଣେ କଂଗ୍ରେସ ଦଳର ଲୋକ, ତେଣୁ କଂଗ୍ରେସ ଅଫିସରେ ହିଁ କରିବା। ଆମେ ଅନ୍ୟ କେଉଁଠି କରିପାରିଥାନ୍ତୁ, ବହୁତ ଜାଗା ଥିଲା, ଆମ ଗାଁରେ ଥିଲା, କରିପାରିଥାନ୍ତୁ। ଠିକ୍ ଡିସେମ୍ବର 25 ତାରିଖ ଆରମ୍ଭ ହେବ, ଯେତେବେଳେ ଚର୍ଚ୍ଚରେ ବାଜୁଛି, ଘଣ୍ଟି ବାଜୁଛି, ସେତେବେଳେ ତାର କାଁ କାଁ କରିକି ଜନ୍ମ ହେଲା ଆମର ସଦର ହସ୍ପିଟାଲରେ। ସେତେବେଳେ ମୁଁ ସେଠି ଉପସ୍ଥିତ ଥାଏ, ଜନ୍ମ ହେଇଥିଲା। ଏବଂ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଏଇ 25 ତାରିଖଟିକୁ ଆମେ ବଡ଼ ଆଡ଼ମ୍ବର ସହକାରେ ପାଳନ କରୁଥିଲୁ। ଆଜି ମଧ୍ୟ ଏଇ ରକ୍ତଦାନକୁ ଆକାରରେ ଆଜି ପାଳନ କରୁଛୁ।
ରକ୍ତଦାନ ମହଦାନ, ଏକଥା ତ ମୁଁ କହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଉଦ୍ଦେଶ୍ୟ ଆମର ଏକ ଯେ ଗରିବ ଗୁରୁବା ଲୋକମାନେ ଯେତେବେଳେ ହସ୍ପିଟାଲରେ ଉପସ୍ଥିତ ହେଉଛନ୍ତି, ରକ୍ତ ଦରକାର ପଡ଼ୁଛି, ସେମାନେ ରକ୍ତ ପାଉନାହାନ୍ତି, ବଡ଼ ହଇରାଣ ହରକତ ହେଉଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ସେଇଠି।